ଆକାଶରେ ଉଡ଼ିଥିଲା ଇସ୍ରାଏଲର 100 ଫାଇଟର ଜେଟ୍। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ। ଇସ୍ରାଏଲ ବାୟୁସେନା ହିଜବୁଲ୍ଲାର ରକେଟକୁ କିଭଳି ଭାବରେ ନଷ୍ଟ କରିଛି। ରିଲିଜ୍ ହୋଇଥିବା କିଛି ଫଟୋ ଏବଂ ଭିଜୁଆଲରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ହିଜବୁଲ୍ଲାର ପ୍ଲାନ୍କୁ ବିଗାଡ଼ି ଦେଇଛି ଆଇଡିଏଫ୍। କିଛି ମିନିଟ୍ ମଧ୍ୟରେ ଏହି ରକେଟ ମାଡ଼ ହୋଇଥିଲା। ତେବେ ଲେବାନନ ସୀମାରେ ପାଲଟା ଆକ୍ରମଣ କରିଥିଲା ଇସ୍ରାଏଲ। ଆଇଡିଏଫ୍ କହିଛି, ହିଜବୁଲ୍ଲା ପକ୍ଷରୁ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ନିଜ ଯୋଜନାରେ ହିଜବୁଲ୍ଲା ସଫଳ ହେବା ପୂର୍ବରୁ ଇସ୍ରାଏଲ ସେନା ବିପଦକୁ ନେଇ ଆଲର୍ଟ ହୋଇଯାଇଥିଲା। ଏହାପରେ ଉତ୍ତର ଲେବାନନରେ ଥିବା ହିଜବୁଲ୍ଲା ଠିକଣା ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଇସ୍ରାଏଲ ସେନା ଦାବି କରିଛି, ତାର ଲଢୁଆ ବିମାନ ଦକ୍ଷିଣ ଲେବାନନରେ ଥିବା ହିଜବୁଲ୍ଲାର 10ଟି ଅସ୍ତ୍ରଶସ୍ତ୍ର ଡିପୋକୁ ଟାର୍ଗେଟ କରିଛି। ଆଉ ଏହି ଆକ୍ରମଣରେ ହିଜବୁଲ୍ଲାର ଗୋଟିଏ ରକେଟ ଲଞ୍ଚପ୍ୟାଡ୍ ମଧ୍ୟ ବର୍ବାଦ ହୋଇଯାଇଥିବା ଜଣାପଡ଼ିଛି। ସେହିଭଳି ଏହି ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ଠିକଣା ମଧ୍ୟ ମାଟିରେ ମିଶି ଯାଇଥିବା କୁହାଯାଉଛି। ତେବେ ହିଜବୁଲ୍ଲା କହିଛି, ଏହି ଆକ୍ରମଣ ତାଙ୍କ କମାଣ୍ଡର ଫୁଆଦ ସୁକରଙ୍କ ହତ୍ୟାର ପ୍ରତିଶୋଧ ନେବାର କେବଳ ଶୁଭାରମ୍ଭ। ଆଉ ସେପଟେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ସଜାଗ ରହିଛି ଇରାନ। ତେଣୁ ଯେକୌଣସି ସମୟରେ ହୋଇପାରେ ଭୟଙ୍କର ଯୁଦ୍ଧ। ଗୋଟିଏ ପଟେ ରୁଷିଆ ୟୁକ୍ରେନ ଏବଂ ସେପଟେ ଆମେ ଦେଖୁଛେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଗୋଟିଏ ଗମ୍ଭୀର ସ୍ଥିତି। ଏବଂ ଇରାନ ଯଦି ଆକ୍ରମଣ କରେ, ତାହେଲେ କେଉଁ କେଉଁ ଜାଗାରୁ ଆକ୍ରମଣ କରିପାରେ, କିଭଳି ଆକ୍ରମଣ କରିପାରେ, ସେ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଛୁ। ଏବଂ ହିଜବୁଲ୍ଲା ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରିଛି ବା ଯୋଜନା କରୁଥିଲା, ଏଥିରୁ ସ୍ପଷ୍ଟ ଅନୁମାନ କି ଏହା ପଛରେ ଇରାନର ହାତ ରହିଥାଇପାରେ ଏବଂ ହିଜବୁଲ୍ଲା ନିଶ୍ଚୟ ଇରାନ ସପକ୍ଷରେ ବାହାରି ଏଭଳି କିଛି ଆକ୍ରମଣ କରିଛି। କାରଣ ଏ କଥା ସ୍ପଷ୍ଟ କି ଇସ୍ରାଏଲକୁ ଯେଣେ ତେଣେ ପ୍ରକାରରେ ଯେକୌଣସି ଜାଗାରୁ ମଧ୍ୟ ଆକ୍ରମଣ କରିପାରେ ଇରାନ। ସେଥିପାଇଁ ହିଜବୁଲ୍ଲା ମାଧ୍ୟମରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। କିନ୍ତୁ ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯାଇଛି। କାରଣ ଯେତେବେଳେ ହିଜବୁଲ୍ଲା ପକ୍ଷରୁ ଆକ୍ରମଣ କରାଗଲା, ସେ ସମୟରେ ସତର୍କ ହୋଇଯାଇଥିଲା ଇସ୍ରାଏଲ ଏବଂ ନିଜ ଫାଇଟର ଜେଟ୍ ମାଧ୍ୟମରେ ସେସବୁ ରକେଟକୁ ଧ୍ୱଂସ କରିଦିଆଯାଇଛି। ତେଣୁ ବର୍ତ୍ତମାନ ଇସ୍ରାଏଲରେ ଆମେ ଗତକାଲି ଦେଖିଲେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ଅର୍ଥାତ୍ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା। ଏବଂ ଅନ୍ୟପଟେ ସାମରିକ ଶକ୍ତିକୁ କିଭଳି ଭାବରେ ସଜାଗ ରଖାଯିବ ବା ସାମରିକ ବାହିନୀ କେମିତି ସଜାଗ ରହିବେ, ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛି ଇସ୍ରାଏଲ। ଏବଂ ନେତାନ୍ୟାହୁ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଯେକୌଣସି ସମୟରେ ମଧ୍ୟ ଏକ ବଡ଼ ଧରଣର ଆଶଙ୍କା ଅନୁମାନ କରାଯାଉଛି। ବର୍ତ୍ତମାନର ପୁରା ସ୍ଥିତି, ଇସ୍ରାଏଲର ଯୋଜନା, ହିଜବୁଲ୍ଲାର ସ୍ଥିତି ବା ହିଜବୁଲ୍ଲା ଆକ୍ରମଣ ବିଫଳ ହେଲା ପରେ କ'ଣ ଚିନ୍ତା କରିପାରେ, ଯୋଜନା କରିପାରେ, ତମାମ ଅପଡେଟ୍ ଜାଣିବା। ମୋ ସହଯୋଗୀ ବିକ୍ରମ ପରିଜା ରହୁଛନ୍ତି। ବିକ୍ରମ, ବର୍ତ୍ତମାନ ସମୟର ତାଜା ଅପଡେଟ୍ ଦିଅନ୍ତୁ, କିଭଳି ଭାବରେ ଇସ୍ରାଏଲ ରକେଟକୁ ସବୁ ଧ୍ୱଂସ କରିଛି, ତାଜା ସୂଚନା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଗତକାଲିଠାରୁ ଯେଉଁ ଚାଲିଛି ଏଠି ଯୁଦ୍ଧ ପରିସ୍ଥିତି, ଖାସ କରିକି ଆମେ ଯଦି କହିବା ମଧ୍ୟ ଏସିଆରେ, ଆପଣ ଦେଖିବେ ଯେ କେଉଁ ସ୍ଥାନରେ ଚାଲିଛି। ପ୍ରଥମେ ମୁଁ ଟିକେ ସୂଚନା ଦେବି। ଇଏ ହେଉଛି ସେଇ ମ୍ୟାପ୍, ଯେଉଁ ମ୍ୟାପ୍ରେ ଆପଣ ବୁଝିପାରିବେ ପୃଥିବୀର ଏଇ ସ୍ଥାନରେ ଆଫ୍ରିକା ଆପଣ ଦେଖୁଛନ୍ତି ଏବଂ ଏଠି ଏସିଆ ଦେଖୁଛନ୍ତି। ତ ଏଇ ଯେଉଁ ମଧ୍ୟ ଏସିଆ କଥା ଆମେ କହୁଛେ, ଯେଉଁ ସ୍ଥାନରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ହେଉଛି ସେଇ ସ୍ଥାନର ମ୍ୟାପ୍। ଏଠି ରହିଛି ଲେବାନନ, ଆପଣ ଦେଖୁଛନ୍ତି ଲେବାନନର କ୍ୟାପିଟାଲ ବିରୁଟ ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଇସ୍ରାଏଲ। ବାକି ଯେଉଁ ଅଂଶ ରହିଲା ଇଏ ହେଲା ଇସ୍ରାଏଲ ଏବଂ ଇସ୍ରାଏଲର ସମ୍ପୂର୍ଣ୍ଣ ଏ ଯେଉଁ ରହିଛି ଅଞ୍ଚଳ, ଏଇଟା ହେଉଛି ଗାଜା ପଟ୍ଟି ବା ଗାଜା ବୋଲି ଯାହାକୁ କହୁଛନ୍ତି। ତ ଏ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଚାଲିଛି, ଅର୍ଥାତ୍ ଲେବାନନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି। ଏବଂ ଏ କଥା ଯେଉଁ ଯୁଦ୍ଧ ଚାଲିଛି, ଗତକାଲି 4ଟା ବେଳେ, ଭୋର 4ଟା ବେଳେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା ବା ରକେଟ୍ ଫାୟାରିଂ ଆରମ୍ଭ ହୋଇଥିଲା, ପରସ୍ପର ପରସ୍ପରକୁ ଆକ୍ରମଣ କରିଥିଲେ। ଏବଂ ୟା ପରେ ଯେଉଁ ସ୍ଥିତି ହେଇଛି, ମୁଁ ଟିକେ ସେ ବିଷୟରେ କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ଯେତେବେଳେ ଏଇଟା ଲେବାନନ ପକ୍ଷରୁ ଆରମ୍ଭ ହେଲା ଯୁଦ୍ଧ କରିବା ବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ହିଜବୁଲ୍ଲା ପ୍ରସ୍ତୁତି କଲା, ଏ ଖବର ମିଳିଲା ଯେ 5ଟା ବେଳେ, ସକାଳ ଭୋର 5ଟା ବେଳେ ଆକ୍ରମଣ କରିବ। ତା ପୂର୍ବରୁ 4:30 ବେଳେ ଇସ୍ରାଏଲ ପକ୍ଷରୁ ଆକ୍ରମଣ ଆଗୁଆ ଆରମ୍ଭ ହୋଇଗଲା, ଅର୍ଥାତ୍ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ତାକୁ କୁହାଯାଏ। ତେଣୁ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ଆରମ୍ଭ ହେଲା କେଉଁ ଅଞ୍ଚଳରେ ନା ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ମୁଁ ପୁଣି ଆଉ ଥରେ ଦେଖିବା ପାଇଁ ଚାହିଁବି, ଆପଣ ଯଦି କହିବେ ତାହେଲେ ପୁଣି ଏଇ ଅଞ୍ଚଳ ଯେଉଁଠି ରେଡ୍ ମାର୍କ ହେଇଛି ଆପଣ ଦେଖୁଛନ୍ତି, ଏଇ ଯେଉଁ ମଝି ଅଞ୍ଚଳ, ଇଏ ଆର ଡିଷ୍ଟାନ୍ସ ପ୍ରାୟ 5 କିଲୋମିଟର। ଏଇ ଯେଉଁ 5 କିଲୋମିଟର ଅଞ୍ଚଳ ରହିଛି, ୟାକୁ ହିଁ ଟାର୍ଗେଟ କରାଗଲା। ତ ଏଇ ଯେଉଁ 5 କିଲୋମିଟର ଚଉଡ଼ା, ପ୍ରାୟ 20 କିଲୋମିଟର ଦୀର୍ଘ, ଏଇ ଅଞ୍ଚଳରେ ହିଁ ଷ୍ଟ୍ରାଇକ୍ ହେଇଛି। ଏବଂ ଏଇ ଯେଉଁ ରେଡ୍ ଡଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ହେଉଛି ଲେବାନନ ପଟୁ ଯେଉଁ ଷ୍ଟ୍ରାଇକ୍ ହେଇଛି ବା ଲେବାନନ ପଟୁ ଯେଉଁ ଆକ୍ରମଣ ହେଇଛି ସେସବୁ ସ୍ଥାନ। ୟା ଭିତରେ ମୁଖ୍ୟ ଟାର୍ଗେଟ ହେଉଛି ମେରନ୍ ବେସ୍। ଏବଂ ଏଇ ଯେଉଁ ମେରନ୍ ବେସ୍, ୟାକୁ ଏଇଥିପାଇଁ କାହିଁକି ଟାର୍ଗେଟ କରାଗଲା ମୁଁ କହିବି ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ବୁଝନ୍ତୁ ଯେ ଏଇ ଯେଉଁ ଅଞ୍ଚଳରେ ଇସ୍ରାଏଲି ଏୟାର ଷ୍ଟ୍ରାଇକ୍ କରାଗଲା ଏଇ 5 କିଲୋମିଟର, ସରି, 5 କିଲୋମିଟର ଭିତରେ, ଯାହାକି ଲେବାନନ ସୀମା ଭିତରେ। ଏସବୁ ଆକ୍ରମଣ ନର୍ଦର୍ନ ଇସ୍ରାଏଲରୁ ହିଁ ଷ୍ଟାର୍ଟ ହେଇଥିଲା। ଏବଂ ଏଠି ଗୋଲାନ ହାଇଟ୍ସ ରହିଛି, ଯେଉଁଟାକୁ ନେଇକି ଡିସ୍ପ୍ୟୁଟ୍ ରହିଛି। ଗୋଲାନ ହାଇଟ୍ସରେ ମଧ୍ୟ କିଛି ସ୍ଥାନରେ ଲେବାନନ ପଟୁ ଆକ୍ରମଣ କରାଯାଇଛି।
ଆଉ କୁହାଯାଉଛି ଯେ ହିଜବୁଲ୍ଲା ପାଖାପାଖି 320ଟି ରକେଟ୍ ଫାୟାର କରିଛି, କିନ୍ତୁ ଇସ୍ରାଏଲ କ୍ଲେମ୍ କରୁଛି ଯେ ମୋର୍ ଦ୍ୟାନ୍ 1000, ଅର୍ଥାତ୍ 1000ରୁ ଅଧିକ ରକେଟ୍ ଫାୟାର କରିଛି, ଯାହାକୁ ଆଇରନ୍ ଡୋମ୍ ନିଜେ ତାକୁ ମାନେ ସେ ଡ୍ରୋନ୍କୁ ଆଉ ରକେଟ୍କୁ ତାକୁ ଆକାଶ ମାର୍ଗରେ ହିଁ ଉଡ଼େଇ ଦେଇଛି। କିଭଳି ଉଡ଼େଇ ଦେଇଛି? ଏ ଘଟଣା ମାତ୍ର 2 ଘଣ୍ଟା ଭିତରେ ଘଟିଥିଲା। ମୁଁ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କେମିତି ତାକୁ ଆକାଶ ମାର୍ଗରେ ନଷ୍ଟ କରିଛି ଇସ୍ରାଏଲ। ଆପଣ ଦେଖିବେ ଭିଜୁଆଲ ଗୁଡ଼ିକ। ଇଏ ହେଉଛି ସେଇ ସ୍ଥାନ, ମୁଁ ଏ ବିଷୟକୁ ଆସିବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ଟାର୍ଗେଟ କରିଥିଲା ଲେବାନନ ପକ୍ଷରୁ ଇସ୍ରାଏଲ ଭିତରକୁ ଏବଂ ଇସ୍ରାଏଲ ତାର ଯେଉଁ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିଥିଲା, ଅର୍ଥାତ୍ ଏୟାର ରେଡ୍ କରିଥିଲା, ଆକାଶ ମାର୍ଗରୁ ଆକ୍ରମଣ କରିଥିଲା ଜେଟ୍ ବମ୍ବର ଦ୍ୱାରା। ଇଏ ହେଉଛି ସେଇ ଦୃଶ୍ୟ ଲେବାନନ ଭିତରର। ଆପଣ ଦେଖନ୍ତୁ, ଇଏ ହେଉଛି ଇସ୍ରାଏଲ ଆକାଶର ଦୃଶ୍ୟ, ଯେଉଁଠି ଡ୍ରୋନ୍କୁ ବା ଡ୍ରୋନ୍ ଗୁଡ଼ିକୁ କିଭଳି ଭାବରେ ଇସ୍ରାଏଲର ଆଇରନ୍ ଡୋମ୍ ଯେଉଁ ରହିଛି ସେ ଆକାଶ ମାର୍ଗରେ ନଷ୍ଟ କରୁଛି। ଖାଲି ସେତିକି ନୁହେଁ, ଆପଣ ଯଦି ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେ କିଭଳି ଭାବରେ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଉଛି ଆଇରନ୍ ଡୋମ୍ ଇସ୍ରାଏଲ ଯେଉଁ ରହିଛି। ଇଏ ହେଉଛି ଲେବାନନ ଭିତରର ଟାର୍ଗେଟ ହେଇଥିବା ସ୍ଥାନ ଏବଂ ଇଏ ହେଉଛି ଇସ୍ରାଏଲର ଏୟାର ରେଡ୍, ଯେଉଁଥିରେ ଆପଣ ଦେଖୁଛନ୍ତି ଗୋଟିଏ ବମ୍ବରରୁ କିଭଳି ଭାବରେ ଏକାବେଳେ ମାନେ ଏକାଧିକ ଅନେକ ରକେଟ୍ ବା ଅନେକ ମିସାଇଲ ଫାୟାର ହେଉଛି, ଯାହାକି ଏଇ ବମ୍ବରର ତଳରୁ ବାହାରିକିରି ପୁରା ଟ୍ରାଇ ମାନେ ଷ୍ଟ୍ରାଇକ୍ କରୁଛି। କିନ୍ତୁ ଅନ୍ୟପକ୍ଷରେ ଏଠି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଲେବାନନର ଯେଉଁ ଷ୍ଟ୍ରାଇକ୍ ରହିଛି, ଅର୍ଥାତ୍ ଲେବାନନ ଷ୍ଟ୍ରାଇକ୍ କରିବା ପୂର୍ବରୁ ଇସ୍ରାଏଲ କିଭଳି ତା ଅଞ୍ଚଳରେ ପଶିକି ଷ୍ଟ୍ରାଇକ୍ କରୁଛି, ୟାକୁ ଇସ୍ରାଏଲ କ୍ଲେମ୍ କରୁଛି, ଏହି ପ୍ରକାର କ୍ଲେମ୍ କରାଯାଉଛି। ସେଭଳି ଭାବରେ ଆପଣ ଯଦି କହିବେ, ଇଏ ହେଉଛି ଆକାଶ ମାର୍ଗର ସେଇ ସମୟର ଦୃଶ୍ୟ। ଆପଣ ଦେଖିବାକୁ ପାଉଛନ୍ତି କେମିତି ମାନେ ଏକ ସାଙ୍ଗରେ ଶହ ଶହ ମିସାଇଲ ଫାୟାର ହେଉଛି, ଏକ ସଙ୍ଗରେ ଅନେକ ରକେଟ୍ ଫାୟାର ହେଉଛି। ଇଏ ହେଉଛି ତାର ଦୃଶ୍ୟ। ତେଣୁ କରିକି ମୋଟାମୋଟି ଗତକାଲି ଭୋରର ଯେଉଁ ଆକାଶ ଥିଲା ଲେବାନନ ଆଉ ଇସ୍ରାଏଲ ଭିତରେ, ଇଏ ହେଉଛି ହସନ ନସରୁଲ୍ଲା, ଯିଏକି ହିଜବୁଲ୍ଲାର ମୁଖ୍ୟ। ସିଏ କହିବା କଥା ଯେ ସେମାନେ ଆମକୁ ଆଗ ଆକ୍ରମଣ କରିନାହାନ୍ତି, ଆମେ ଆକ୍ରମଣ କରିବା ପୂର୍ବରୁ ଆମେ ତାଙ୍କର ନଷ୍ଟ କରିଛୁ। କାହାକୁ ନଷ୍ଟ କରୁଛୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ରାଡାର ଡୋମ୍। ଯେଉଁ ରାଡାର ଡୋମ୍ଟା ଆପଣ ଦେଖୁଛନ୍ତି, ଇଏ ହେଉଛି ରାଡାର ସିଷ୍ଟମ, ଯେଉଁଟାକି ମାନେ ରହିଛି ଇସ୍ରାଏଲ ସୀମାରେ, ଏଇ ସ୍ଥାନରେ ରହିଛି, ଯାହାକି ସୀମାଠାରୁ ମାତ୍ର 8 କିଲୋମିଟର ଦୂର। ଏଇ 8 କିଲୋମିଟର ଦୂରରେ ଯେଉଁ ରହିଛି ଲେବାନନ ସୀମାଠାରୁ ଇସ୍ରାଏଲ ସୀମା ଭିତରେ ଯେଉଁ ରହିଛି ଇସ୍ରାଏଲର ଗୋଟେ ରାଡାର ସେଣ୍ଟର, ଯାହାକୁ ଏଠି ଫଟୋରେ ଦେଖାଯାଇଛି, ତାକୁ ଟାର୍ଗେଟ କରାଯାଇଛି ବୋଲି ହସନ ନସରୁଲ୍ଲା କହିବା କଥା। କାହିଁକି ନା ଏଇ ରାଡାର ସେଣ୍ଟରରେ ହିଁ ସବୁଯାକ ତଥ୍ୟ ଜଣାପଡ଼ୁଛି ଯେ ଲେବାନନ ପଟରୁ କେତେ ଆକ୍ରମଣ ହେଉଛି। ତେଣୁକରି ମୋଟାମୋଟି ଉଭୟ ପକ୍ଷ କ୍ଲେମ୍ କରୁଛନ୍ତି ଯେ ଆମେ ଆଗ ଆକ୍ରମଣ କରିଛୁ ଏବଂ ଅପରପକ୍ଷର ବିଶେଷ ଭାବରେ କ୍ଷତି ହେଇଛି। କିନ୍ତୁ ବାସ୍ତବତା ହେଉଛି ଏଇଆ ଯେ ଶହ ଶହ ମିସାଇଲ, ରକେଟ୍ ଏବଂ ଡ୍ରୋନ୍ ଫାୟାର ହେଇଛି ଏବଂ ଯାହାଫଳରେ ଇସ୍ରାଏଲ ଭିତରର ଅନେକ କ୍ଷୟକ୍ଷତି ହେଇଛି ବିଭୁ। ଏବଂ ଆଉ ଗୋଟେ କଥା, ଆଉ କିଛି ମିସାଇଲ ଯେଉଁ ମିସାଇଲର ରେଞ୍ଜ ରହିଛି, କେଉଁ ଅଞ୍ଚଳରେ ବିଶେଷ ଭାବରେ ହେଇଛି, ମୁଁ ସେଇଟା ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଲେବାନନର ସୀମା, ଇସ୍ରାଏଲ ଲେବାନନ ସୀମା। ଏଇଠୁ ଯେଉଁ ମିସାଇଲ ଫାୟାର କରାଯାଉଛି ବୋଲି ଲେବାନନର ହିଜବୁଲ୍ଲା ଦାବି କରୁଛି, ସେ ମିସାଇଲର ନାଁ ହେଉଛି ଏଇ କତ୍ୟୁସା। ତ କତ୍ୟୁସାର ରେଞ୍ଜ ହେଉଛି 25 କିଲୋମିଟର। କୁହାଯାଉଛି ଯେ ଇଏ 40 କିଲୋମିଟର ମଧ୍ୟ ହେଇପାରେ। ତ ଏଇ 25 କିଲୋମିଟର ବା ଯଦି 40 କିଲୋମିଟର, 45 କିଲୋମିଟର ଯଦି ଧରି ନିଆଯାଏ, ତାହେଲେ ଏଇ 25 କିଲୋମିଟର ହେଲେ ଏତିକି ଏବଂ 40 କିଲୋମିଟର ହେଲେ ଏତିକି। ଏଇଥିପାଇଁ 40 କିଲୋମିଟର ଇମ୍ପୋର୍ଟାଣ୍ଟ, କାରଣ ହାଇଫାରେ ବି ଟାର୍ଗେଟ ହେଇଛି, ହାଇଫାରେ ବି କିଛି ମିସାଇଲ ପଡ଼ିଛି। ତେଣୁ ହାଇଫା ହେଉଛି ଇସ୍ରାଏଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର। ତେଣୁ କରିକି ମୋଟାମୋଟି ଏତିକି ରେଞ୍ଜରେ ହିଁ ଆଟାକ୍ ହେଇଛି। କିନ୍ତୁ ଯେଉଁ ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଆଉ ଗୋଲାନ ହାଇଟ୍ସରେ ଯେଉଁ କିଛି ଆଟାକ୍ ହେଇଛି, ଗୋଲାନ ହାଇଟ୍ସରେ ସେ ଅଞ୍ଚଳରେ ପଡ଼ିଛି ବୋଲି କୁହାଯାଉଛି, ଯାହାକୁ ଇସ୍ରାଏଲ ଡିନାଏ କରୁଛି। ଅନ୍ୟପକ୍ଷରେ ତେଲ ଆଭିଭକୁ ଟାର୍ଗେଟ କରାଯାଇ ନାହିଁ ବୋଲି ମନା କରୁଛି କିଏ ନା ହିଜବୁଲ୍ଲା। ତେଣୁ ମୋଟାମୋଟି ସିଭିଲିଆନ କ୍ୟାଜୁଆଲିଟି କମ୍ ହେଇଛି, କେବଳ ପରସ୍ପରର ଶକ୍ତି ପରଖିବା ପାଇଁ ଇଏ ଗୋଟେ ଆଟାକ୍ ବୋଲି ଆମେ
ବିଲକୁଲ, ଏବଂ ଏଭଳି ଆକ୍ରମଣ ତିକ୍ତତାକୁ ବଢ଼ାଇବା ପାଇଁ ଯଥେଷ୍ଟ, କାରଣ ଆମେ ଦେଖି ଆସୁଛେ ଲଗାତାର ଭାବରେ ସେଠାକାର ସ୍ଥିତି କିଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ପ୍ରତି ଆକ୍ରମଣ ଜାରି ରହିଛି। ହିଜବୁଲ୍ଲା ଆକ୍ରମଣ କରିଛି ସତ, କିନ୍ତୁ ଇସ୍ରାଏଲ ତାକୁ ବହୁତ ମାତ୍ରାରେ ପ୍ରତିହତ କରିବାରେ ସକ୍ଷମ ହୋଇଛି। ଆଜିକାର ସ୍ଥିତି ଏବଂ ଏ ଗତି କେଉଁ ଆଡ଼େ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି, ଅବସରପ୍ରାପ୍ତ ଏଡିଜି ବିଏସ୍ଏଫ୍ରୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏହି ଆକ୍ରମଣ ପ୍ରତି ଆକ୍ରମଣ ପରେ ବର୍ତ୍ତମାନର ପରିବେଶ କ'ଣ ହୋଇପାରେ ବା ସ୍ଥିତି କେଉଁ ଦିଗକୁ ଯାଇପାରେ?
ଆପଣ ଦେଖନ୍ତୁ, ହାମାସ ଆଉ ଇସ୍ରାଏଲର ଟକ୍ ତ ଫେଲ ହେଇଗଲା କାଇରୋରେ, ଯାହାକି ଆଣ୍ଟୋନି ବ୍ଲିଙ୍କେନ ତିଆରି କରିଥିଲେ, ସେଟା ବର୍ତ୍ତମାନ ଅସଫଳ ହେଇଗଲା। ବର୍ତ୍ତମାନ ଯାହା ସାଉଥ ଲେବାନନରେ ଯୋଉ ଆଟାକ୍ କରିଛି ଇସ୍ରାଏଲ, ସେ ଆଜି ସକାଳେ ଭୀଷଣ ଆଟାକ୍ କରିଛି, ଯୋଉଥିରେ କି ଲାର୍ଜ ସ୍କେଲ ଡ୍ରୋନ୍ ଆଟାକ୍ ସେମାନେ କରିଛନ୍ତି। କାରଣ ୟା ଉପରେ ନେତାନ୍ୟାହୁ ଗୋଟେ ବଡ଼ ମିଟିଂ କରିଥିଲେ ଆଇଡିଏଫ ର କମାଣ୍ଡରଙ୍କ ସାଙ୍ଗରେ। କାରଣ ହିଜବୁଲ୍ଲା ଆତତାୟୀ ମାନେ ସେମାନେ 300, ପ୍ରାୟ 320ଟି ରକେଟ ମାଡ଼ କରିଥିଲେ ଇସ୍ରାଏଲ ଉପରେ। ତେଣୁ ତାର କାରଣ ସେମାନଙ୍କର ହିଜବୁଲାର ଗୋଟେ senior commander was killed by IDF। ତେଣୁ ଇସ୍ରାଏଲ ଉପରେ ସେମାନେ 320ଟି ରକେଟ ମାଡ଼ କରିଥିଲେ। ତାର ପ୍ରତି ଆକ୍ରମଣରେ ଇସ୍ରାଏଲ ଆଜି ସକାଳେ ଭୀଷଣ ଡ୍ରୋନ୍ ଆଟାକ୍ କରିଛି, ଯୋଉଥିରେ କି Iran backed armed rebel group ଯୋଉ ଅଛନ୍ତି, ତାଙ୍କର ବହୁତ କ୍ଷତି ହେଇଛି ଆଉ ତିନି ଜଣ ଫାଇଟର ମଧ୍ୟ ସେଥିରେ ମରିଛନ୍ତି। ତେଣୁ ତା ଛଡା ବହୁତ ମିସାଇଲ୍ସ ଆଉ ତାଙ୍କର ଯୋଉ ଡ୍ରୋନ୍ ଅଛି, ବହୁତ କ୍ଷୟକ୍ଷତି ହେଇଛି। ୱାର ଲଜିଷ୍ଟିକ୍ସ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି ଏମାନଙ୍କର ହିଜବୁଲାର। ତେଣୁ ହିଜବୁଲା ବର୍ତ୍ତମାନ ହିଜବୁଲା ଆଉ ଇସ୍ରାଏଲର ଏ ଯୋଉ ଏକ୍ସିସଟା ବର୍ତ୍ତମାନ ବହୁତ ଭୀଷଣ ହେଇଛି, କାରଣ ଇସ୍ରାଏଲର ବର୍ତ୍ତମାନ ଦୁଇଟି ଏକ୍ସିସ୍ ହେଇଗଲାଣି, ଇସ୍ରାଏଲ ହିଜବୁଲା ଆଣ୍ଡ ଇସ୍ରାଏଲ ହାମାସ। ତେଣୁ ଯୁଦ୍ଧ ପରିସ୍ଥିତି ବହୁତ ଭୀଷଣ ଆଗକୁ ଯାଉଛି, ଭୟଙ୍କର ଆଡ଼କୁ ଯାଉଛି। କାରଣ ଆମର କାଇରୋରେ ଯୋଉ ଡିସ୍କସନ ଥିଲା, ଯୋଉଟା ଆଣ୍ଟୋନି ବ୍ଲିଙ୍କେନ କରିଥିଲେ, କମ୍ପ୍ଲିଟ ମିଡିଲ ଇଷ୍ଟ କଣ୍ଟ୍ରି କି ନେଇକରି ସେମାନେ ହାମାସଙ୍କ ଲିଡରକୁ ଡାକିଥିଲେ, ନେତାନ୍ୟାହୁଙ୍କର ମଧ୍ୟ ଯାଇଥିଲେ, ଇସ୍ରାଏଲ ମଧ୍ୟ ଯାଇଥିଲେ, କିନ୍ତୁ ସେଟା ସଫଳ ହେଲାନି। ହାମାସ କହିଲା ଏ ବର୍ତ୍ତମାନ ଯୋଉ ଚୁକ୍ତି ହେଇଥିଲା ସେଟା in favour of Israel USA କରିଛି। ତେଣୁ ଆଗରୁ ଯୋଉ 2nd July ହେଇଥିଲା, ହାମାସ କହିଲା କି ଆମର ଯେତେ IDF soldier, Israel soldier ଗାଜାରେ ଅଛନ୍ତି, ସେମାନେ ସବୁ ଚାଲିଯିବେ, ତାପରେ ପୁରା ଗାଜାର କନଷ୍ଟ୍ରକ୍ସନ ହବ, ତେବେ ଆମେ ସେ ଚୁକ୍ତିରେ ସାଇନ୍ କରିବୁ, ଅଦରୱାଇଜ କରିବୁନି। ତେଣୁ ନାଓ ହାମାସ ଇସ୍ରାଏଲ ଲଢେଇ ବହୁତ ଚାଲିବ। ଆଉ ବର୍ତ୍ତମାନ ଯାହା ଆଜି ସକାଳେ ହେଇଛି, it was at South Lebanon, Israel versus Hezbollah, and ଏଇଟା ହବାର ଥିଲା, କାରଣ ନେତାନ୍ୟାହୁ ପରଦିନ ରାତିରେ ତାଙ୍କର IDF commander ସାଙ୍ଗରେ ତାଙ୍କର ଡିସ୍କସନ କରିଥିଲେ, ଯେତେବେଳେ ହିଜବୁଲା ବହୁତ ରକେଟ ମାଡ଼ କରିଥିଲା। ତାଙ୍କର କେତୋଟି ରକେଟ ତ ସେମାନେ ନିଷ୍କ୍ରିୟ କରିଥିଲେ, କେତୋଟା ଇସ୍ରାଏଲ ଉପରେ ମଧ୍ୟ ଖସି ପଡ଼ିଥିଲା। ତେଣୁ ସେଥିରେ ସେମାନେ Netanyahu, he wanted to take the revenge। ଆଜି ସକାଳେ ଭୀଷଣ ଏୟାର ଷ୍ଟ୍ରାଇକ୍ ହେଇଛି, ଡ୍ରୋନ୍ ଷ୍ଟ୍ରାଇକ୍ ହେଇଛି and large scale of war logistics of Hezbollah, they were destroyed। ତେଣୁ ବର୍ତ୍ତମାନ ହିଜବୁଲା ପାଖରେ ଆପଣ ଦେଖନ୍ତୁ, ରକେଟ ଆଉ ମିସାଇଲ୍ସ ମୋରଲେସ୍ ତାକୁ ରଷିଆ ସପ୍ଲାଇ କରୁଛି ଥ୍ରୁ ଇରାନ। ଇରାନ ଦଉଛି ହିଜବୁଲାକୁ and Hezbollah is firing। Iran is behind it. Iran has started doing proxy war. Iran ଚାହିଁଥିଲା ଆଟାକ୍ କରିବାକୁ ଇସ୍ରାଏଲ ଉପରେ, କିନ୍ତୁ ଇରାନ ଜାଣିଛି ଯଦି ଡାଇରେକ୍ଟ ଆଟାକ୍ କରିବ, he will not be successful from that a distance। ତାଙ୍କ ପାଖରେ କେବଳ ଲଙ୍ଗ ରେଞ୍ଜ ମିସାଇଲ ଛଡା ଆଉ କିଛି ନାହିଁ। ତେଣୁ ସେ ହୁତି ଥ୍ରୁରେ, ହାମାସ ଥ୍ରୁରେ, ହିଜବୁଲା ଥ୍ରୁରେ, ଇରାକ ଥ୍ରୁରେ, ସିରିଆ ଥ୍ରୁରେ, IRG ଥ୍ରୁରେ, ଏମାନଙ୍କ ଥ୍ରୁରେ ସେ ଆଟାକ୍ କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଯାହା ହେଇଛି, ହିଜବୁଲା ୱିଥ୍ ଇରାନ, ଇରାନର ସମର୍ଥିତ, ତାଙ୍କର ଯୋଉ ସପ୍ଲାଇ ହେଇଥିଲା ଡ୍ରୋନ୍ସ ଆଉ ମିସାଇଲ, ତା ଉପରେ ନେଇକରି ସେମାନେ ଆଟାକ୍ କରୁଛନ୍ତି and Lebanon is getting strength, they are giving help to Hezbollah and Hezbollah
ଅର୍ଥାତ୍ ଇରାନର ସିଧାସଳଖ ଉଦ୍ଦେଶ୍ୟ କିଛି ଆତଙ୍କୀ ସଂଗଠନ ଜରିଆରେ ଇସ୍ରାଏଲ ଉପରେ ଆକ୍ରମଣ କରାଯିବ ଏବଂ ଏ ସ୍ଥିତିରୁ ଅନୁମାନ କରାଯାଇପାରେ କି ଇସ୍ରାଏଲ ମଧ୍ୟ ଚୁପ୍ ବସୁନାହିଁ। ଅର୍ଥାତ୍ ବିକ୍ରମ, କୁହାଯାଇପାରେ ଏକ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଅଗ୍ରଗତି ହେଉଛି।
ନିଶ୍ଚିତ ଭାବରେ, କିନ୍ତୁ ଯଦି ଯୁଦ୍ଧ ହୁଏ, ଗୋଟିଏ କଥା ଯେ ହିଜବୁଲ୍ଲାର ଶକ୍ତି ଆଉ ଇସ୍ରାଏଲର ଶକ୍ତି ଭିତରେ ବହୁତ ଫରକ ରହିଛି। ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ପାଖରେ କିଛି ତଥ୍ୟ ରହିଛି। ଏ ତଥ୍ୟ ଆଧାରରେ ଆପଣ କହିପାରିବେ ଯେ ଯେତିକି ଶକ୍ତି ରହିଛି ଉଭୟ ପକ୍ଷର, ହିଜବୁଲ୍ଲା ପାଖରେ ପାଖାପାଖି 30,000ରୁ 50,000 ତାର ଆର୍ମ ଫୋର୍ସେସ୍ ରହିଛନ୍ତି, ଯେଉଁମାନେ ଟ୍ରେଣ୍ଡ ବାୟ ଇରାନ, ଯେମିତି ସାର୍ କହୁଥିଲେ, ବା ଅନ୍ୟ କୌଣସି ଦେଶ ଦ୍ୱାରା। ନିଜସ୍ୱ ସେମାନଙ୍କର ଟ୍ରେନିଂ ସେଣ୍ଟର ବା ବିଶେଷ ନାହିଁ ଏବଂ ଏଥିରୁ 30,000 ଆକ୍ଟିଭ ଅଛନ୍ତି ଆଉ 20,000 ବା 20,000 ରିଜର୍ଭ ରହିଛନ୍ତି। ଅନ୍ୟପକ୍ଷରେ ଯଦି ସମାନ କମ୍ପାରିଜନ ଆପଣ ଇସ୍ରାଏଲ ସହିତ କରିବେ, ଇସ୍ରାଏଲର ପାଖାପାଖି 1,69,500 ବା 70,000 ଅଛନ୍ତି ସୈନିକ ଏବଂ ୟା ଭିତରୁ ଆର୍ମିରେ କେବଳ 1,26,000 ଅଛନ୍ତି, ଏୟାରଫୋର୍ସରେ 34,000 ଏବଂ ନାଭିରେ 10,000 ପାଖାପାଖି ଏବଂ ରିଜର୍ଭ ଯେଉଁ ଅଛନ୍ତି ଇଏ ପାଖାପାଖି 5 ଲକ୍ଷ। ଏଇଥିପାଇଁ ଯେ 5 ଲକ୍ଷ ଇସ୍ରାଏଲର ପ୍ରତ୍ୟେକ ନାଗରିକ ସେମାନେ ମିଲିଟାରୀ ଟ୍ରେନିଂ ନେଇଛନ୍ତି। ତେଣୁ ଇସ୍ରାଏଲର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ। ତେଣୁ ସେଇ ତୁଳନାରେ ଯଦି ଯୁଦ୍ଧ ହୁଏ, ତାହେଲେ ହିଜବୁଲ୍ଲା କେବେ ବି ତିଷ୍ଠି ପାରିବ ନାହିଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଇରାନ ବା ଇଜିପ୍ଟ ଏଇଭଳିଆ ବଡ଼ ଦେଶ ଯୁଦ୍ଧକୁ ନ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଇସ୍ରାଏଲର ମତିଗତି ରହୁଛି ଯେ ଲାର୍ଜ ସ୍କେଲ୍ ଏସ୍କାଲେସନ୍ ବା ବଡ଼ ପ୍ରତ୍ୟକ୍ଷ ଯୁଦ୍ଧକୁ ଇସ୍ରାଏଲ ଓହ୍ଲେଇବା ମୁଡ୍ରେ ନାହିଁ। ଇରାନ ମଧ୍ୟ ସମାନ ସ୍ଥିତିକୁ ରହୁଛି ଏବଂ ଅନ୍ୟପଟରେ କତାରରେ ଚାଲିଛି ଶାନ୍ତି ଆଲୋଚନା।
ସେ ଶାନ୍ତି ଆଲୋଚନାର ଦିଗ କ'ଣ ହେବ ତାକୁ ସମସ୍ତେ ୱେଟ୍ କରୁଛନ୍ତି। ମୁଁ ଟିକେ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଗୋଟିଏ କଥା ମୁଁ ଆପଣଙ୍କୁ ଠାରୁ ଜାଣିବା ପାଇଁ କେବଳ ଚାହୁଁଛି, ଯେଉଁ ଗୋଟେ ପଟେ ଯୁଦ୍ଧ ଫିଲ୍ଡରେ ଚାଲିଛି, ଅନ୍ୟପଟେ ଶାନ୍ତି ଆଲୋଚନା କତାରରେ ଚାଲିଛି, ଇଏ ଯେଉଁ ଗୋଟେ ପଟେ ଯୁଦ୍ଧ, ଗୋଟେ ପଟେ ଶାନ୍ତି, ୟାର ରେଜଲ୍ଟ କ'ଣ ଆସିବ?
ଆପଣ ଦେଖନ୍ତୁ, ଶାନ୍ତି ଆଲୋଚନା ଯୋଉଟା ଚାଲିଛି, ଆକ୍ଚୁଆଲି ହାମାସ ମେନ୍ ଜିନିଷ ନେତାନ୍ୟାହୁଙ୍କ ଉପରେ ତାଙ୍କର ଲୋକମାନଙ୍କର ଚାପ ପଡୁଛି, ପ୍ରେସର ପଡୁଛି କି ଯୋଉମାନଙ୍କୁ ସେମାନେ କଏଦୀ ବନେଇକି ରଖିଛନ୍ତି ହାମାସ, ପ୍ରାୟ ବର୍ତ୍ତମାନ 120ରୁ 125 ଜଣ ଅଛନ୍ତି, ବାକି ତ କେତେ ଜଣ ଫେରିଥିଲେ, କେତେ ଜଣ ମରିଗଲେ, ତାଙ୍କ ଡେଡ୍ ବଡି ମିଳିଥିଲା। ତେଣୁ ନେତାନ୍ୟାହୁ ଚାହୁଁଛନ୍ତି କି ଅଲ୍ ଦି ଯୋଉ ପ୍ରିଜନର୍ସ ସେମାନେ ନେଇଛନ୍ତି ତାକୁ ଫେରେଇ ଦେବା ପାଇଁ। ଆଉ ହାମାସ ଚାହୁଁଛି କି କମ୍ପ୍ଲିଟ ଗାଜାରୁ IDF withdraw କରୁ ଆଉ କମ୍ପ୍ଲିଟ ଗାଜା ଯାହା ଡେଷ୍ଟ୍ରକ୍ସନ ହେଇଛି ସବୁ ଗୁଡାକ କନଷ୍ଟ୍ରକ୍ସନ ହଉ। ତେଣୁ ୟା ଉପରେ ଦୁଇ ଜଣ ଯାକ ଅଡ଼ି ବସିଛନ୍ତି। ତେଣୁ କାତାରରେ ଯୋଉ ଡିସ୍କସନ ଚାଲିଛି, ବ୍ଲିଙ୍କେନ USA ତା ଉପରେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି and Qatar is interfering. Qatar has called Hamas leaders for discussion. ତେଣୁ ଏ ଡିସ୍କସନ ଗୋଟେ ପଟରେ ଚାଲିଛି, ଗୋଟେ ପଟରେ ଆପଣ ଦେଖନ୍ତୁ ଇରାନ is giving, Iran ହିଜବୁଲାକୁ ବହୁତ ମିସାଇଲ ଦଉଛି।
ତାମାନେ ସାର୍, ଆପଣ ଯାହା ଇଣ୍ଡିକେଟ୍ କରୁଛନ୍ତି ଯେ ହିଜବୁଲାର ଏଇ ଯୋଉ ଆଟାକ୍ ରହିଛି, ଇଏ ଗୋଟେ ପ୍ରେସର ମାଉଣ୍ଟ କରିବା ପାଇଁ ଇସ୍ରାଏଲ ଉପରେ ଯେ ସେ କେମିତି ଯୋଉ କଥାବାର୍ତ୍ତା ଚାଲିଛି ସେଠି ଟିକେ ନରମିବ ବା ରାଜି ହେବ।
ବିଲକୁଲ, ଇସ୍ରାଏଲ ଉପରେ ବର୍ତ୍ତମାନ ପ୍ରେସର ପଡୁଛି, ହିଜବୁଲାର ପ୍ରେସର ପଡୁଛି, ହାମାସର ପ୍ରେସର ପଡୁଛି, ଇରାନର ପ୍ରେସର ମଧ୍ୟ ପଡୁଛି, ହୁତିର ସମସ୍ତେ ପ୍ରେସର ପକାଉ, ସିରିଆ, ଇରାକ ମଧ୍ୟ ତା ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ସେମାନେ ଚାହୁଁଛନ୍ତି କି Israel must come forward with ଏଇଠି କାତାରରେ ଯୋଉ ଶାନ୍ତି ପ୍ରସ୍ତାବ ଚାଲିଛି, ଇସ୍ରାଏଲ ସେଥିରେ ରାଜି ହଉ। ଇସ୍ରାଏଲ ବର୍ତ୍ତମାନ
କିନ୍ତୁ ଇସ୍ରାଏଲର ଯୋଉ ବଡି ଲାଙ୍ଗୁଏଜ, ନେତାନ୍ୟାହୁଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି, ୟୋବ ଗାଲାଣ୍ଟଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି ସାର୍, ୟୋବ ଗାଲାଣ୍ଟଙ୍କର ବା ନେତାନ୍ୟାହୁଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି, ଯୋଉ ଟୋନ୍ ରହିଛି, ସେ ତ କମ୍ପ୍ରମାଇଜ କଲା ଭଳିଆ ଲାଗୁନାହାନ୍ତି।
Netanyahu is a person, ସେ କୌଣସି ଆମର Antonio Guterres or United Nation, neither US, ସେ କାହାକୁ ଖାତିର କରିବେନି। ସେ ତାଙ୍କ ଦେଶ ସପକ୍ଷରେ ଯାହା ନିଷ୍ପତ୍ତି ନେବା କଥା ସେ ନିଶ୍ଚୟ ନିଶ୍ଚୟ ନେବେ। ତାଙ୍କ ଉପରେ ଯଦି ଇସ୍ରାଏଲ ଉପରେ ଆଟାକ୍ ହବ, ସେ କୌଣସି ୱାର୍ଲଡର କୌଣସି ଦେଶକୁ ପଚାରି ଯିବେନି କି କାହାର ଅନୁମତି ନେବେନି। They have a right to re-attack, କାରଣ ଆଟାକ୍ ହାମାସ ଆଗ କରିଥିଲା, ସେଇଟା କୌଣସି ୱାର୍ଲଡ ଲିଡର ବର୍ତ୍ତମାନ କହୁନାହାନ୍ତି। ଯୁଦ୍ଧବନ୍ଦୀ ବର୍ତ୍ତମାନ ହାମାସ ରଖିଛି ଇସ୍ରାଏଲର। ତେଣୁ ନେତାନ୍ୟାହୁଙ୍କର body language is very strong. Netanyahu as a leader, he will never spare Hezbollah or Hamas. ଆପଣ ଦେଖନ୍ତୁ ହାନିଆକୁ କେମିତି ମାରିଲେ। Even the earlier president of Iran, anyway ସେ ତ ମରିଥିଲେ।
ଯୋଉଦିନ ସାର୍ ହାନିଆ ମଲା, ସେଇଦିନ ଶୁକ୍ର ବି ମଲା ଏବଂ ଲେବାନନ ବା ହିଜବୁଲ୍ଲାର ଚିଫ୍ ଯିଏ ବର୍ତ୍ତମାନ ଅଛନ୍ତି, ସିଏ ଗୋଟେ କଥା କହିଛନ୍ତି ଯେ ଆମେ ପ୍ରତିଶୋଧ ନେବୁ, କିନ୍ତୁ ଅପେକ୍ଷା କରୁଛୁ ସମୟକୁ ଆଉ ଦେଖୁଛୁ କ'ଣ ହଉଛି, କେତେ ଇମ୍ପାକ୍ଟ ପଡୁଛି। ତା ମାନେ ସେମାନେ ଚାହୁଁନାହାନ୍ତି ରିଅଲ କିଛି ପ୍ରତିଶୋଧ ନେବା ପାଇଁ, କେବଳ ୟାକୁ ଗୋଟେ ଗେମ୍ ପ୍ଲାନ୍ ଭାବରେ ୟୁଜ୍ କରୁଛନ୍ତି।
ବିଲକୁଲ, ସେମାନେ ଶୁକୁର ମରିବା ପରେ ସେମାନେ ଚାହୁଁଛନ୍ତି କି ଇସ୍ରାଏଲ ଉପରେ ପ୍ରେସର ପଡୁ। ଇସ୍ରାଏଲ ଉପରେ ସେଥିପାଇଁ ବହୁତ ବହୁତ ଡ୍ରୋନ୍ ଆଟାକ୍ ହଉଛି, ହିଜବୁଲାର ଆଟାକ୍ ହଉଛି। ତେଣୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି କି ଇସ୍ରାଏଲ ରାଜି ହଉ ଏ ଚୁକ୍ତି ପ୍ରସ୍ତାବକୁ, କାତାରରେ ଯାହା ଚାଲିଛି ଶାନ୍ତି ପ୍ରସ୍ତାବ ପାଇଁ। ଏଟା ଦେଖାଯାଉ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି କୋଉଥରେ ଯାଉଛି ଆଉ ନେତାନ୍ୟାହୁ କୋଉ ହିସାବରେ ବ୍ଲିଙ୍କେନକୁ ମାନୁଛନ୍ତି ଆର ଜୋ ବାଇଡେନକୁ ମାନୁଛନ୍ତି, ତାକୁ ଦେଖିବାକୁ ପଡିବ। କାତାର କୋଉ ପରିମାଣରେ ଏଟାକୁ ଚୁକ୍ତିକୁ କରିପାରିବ, ଦୁଇ ପକ୍ଷକୁ ଆଣିପାରିବ। ଏଥିରେ ବର୍ତ୍ତମାନ ପକ୍ଷରେ ଇରାନ ଅଛି, ପକ୍ଷରେ ହିଜବୁଲା ଅଛି, ପକ୍ଷରେ ହାମାସ ଅଛି, ପକ୍ଷରେ ଲେବାନନ ଅଛି, ପକ୍ଷରେ ହୁତି ବି ଅଛି। ତେଣୁ ଇଏ ଇସ୍ରାଏଲ ଆଉ ଏମାନଙ୍କ ସମସ୍ତଙ୍କ ସାଙ୍ଗରେ ଚୁକ୍ତି, ମୁଁ ଜାଣିଛି ଯେମିତି ବ୍ଲିଙ୍କେନ ବର୍ତ୍ତମାନ ଫେଲ ମାରିଗଲେ, ସେମିତି କାତାରରେ ମଧ୍ୟ ମୁଁ କିଛି କହିପାରିବିନି।
ବିଲକୁଲ, ସେଥିପାଇଁ ଏହାର ଗମ୍ଭୀରତା ବଢ଼ିଯାଉଛି ଏବଂ ଆପଣ ଯେମିତି କହୁଥିଲେ କି ଇସ୍ରାଏଲ ପୁରା ପ୍ରସ୍ତୁତ ଯେକୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ। ତେଣୁ ଏ ଆକ୍ରମଣ ଆଗକୁ ବଢ଼ିବା ଏଇ ଆଶଙ୍କା କରାଯାଉଛି ଏବଂ ପୁରା ସ୍ଥିତି ଉପରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର ଏବଂ ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିବା ପାଇଁ।